ବଡ଼ ଖବର, ବଲାଙ୍ଗୀର ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆକ୍ରମଣକାରୀ ଅବିନାଶ ଦଳେଇ, ଆଦିତ୍ୟ ଜେନାକୁ ଗିରଫ କରାଯାଇଛି। ଠିକାଦାର ଗଜେନ୍ଦ୍ର ଦଳେଇ ଏବେ ବି ଫେରାର। ପୁଇନ୍ତଳା କୁଲଥିପାଲି ଗାଁରେ ବିଜୟ ପ୍ରଧାନଙ୍କୁ ଏଭଳି ଆକ୍ରମଣ କରାଯାଇଥିଲା। ଖବର ସଂଗ୍ରହ ବେଳେ ହାତ ଗୋଡ଼ ବାନ୍ଧି ତାଙ୍କୁ ଆକ୍ରମଣ କରାଯାଇଥିଲା। ସେପଟେ ଖୁଲମଖୁଲା ମୁଖ୍ୟ ଅଭିଯୁକ୍ତ ବୁଲୁଛି। ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଫେରାର ବୋଲି କୁହାଯାଉଛି। ତେବେ ପୋଲିସ କେବେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚୁଛି, କେବେ ଠିକାଦାର ଗଜେନ୍ଦ୍ର ଦଳେଇ ଗିରଫ ହେଉଛି ଏବଂ ତାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି ସେସବୁ କେବେ ଗିରଫ ହେଉଛନ୍ତି, ତାହା ହିଁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଅନ୍ୟପଟେ ଠିକାଦାରଙ୍କ ଯିଏ ପୁତୁରା ରହିଥିଲା ଅବିନାଶ ଦଳେଇ, ତାକୁ ଗିରଫ କରାଯାଇଥିବା ସୂଚନା ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାରେ ପୋଲିସ ଥାଇ ଯେତେବେଳେ ଏଭଳି କଙ୍ଗାରୁ କୋର୍ଟ କରାଯାଉଛି ଏବଂ ଜଣେ ସାମ୍ବାଦିକଙ୍କୁ ଏଭଳି ଭାବରେ ମାଡ଼ ମରାଯାଉଛି, ତେବେ ଇଏ ସାହସ ସେ ସମ୍ପୃକ୍ତ ଠିକାଦାର ହୁଅନ୍ତୁ ବା ତାଙ୍କର ଯିଏ ସମ୍ପର୍କୀୟ ହୁଅନ୍ତୁ ବା ଯିଏ ତାଙ୍କ ସମର୍ଥକ ହୁଅନ୍ତୁ, ଇଏ ସାହସ ସେମାନେ କେଉଁଠୁ ଜୁଟଉଛନ୍ତି? କିଏ ତାଙ୍କୁ ଏଭଳି ଭାବରେ ସାହସ ଦେଉଛି? ପ୍ରଚ୍ଛନ୍ନ ପଟରେ କାହାର ଏଭଳି ରହିଛି ସମର୍ଥନ, ଯେଉଁଥିପାଇଁ କି ଏଭଳି ଭାବରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ ପଛଉ ନାହାନ୍ତି ଏ ଠିକାଦାର ଏବଂ ତାଙ୍କର ସମର୍ଥକ? ସେପଟେ ଯଦି ଦେଖିବା, ଏ ଘଟଣା 3 ଦିନ ବିତିଛି। ଯେତେବେଳେ ସାମ୍ବାଦିକ ଜଣକ ଖବର ସଂଗ୍ରହ ପାଇଁ ଯାଇଥିଲେ, ଅନିୟମିତତାର ଖବର ପାଇଥିଲେ ଏବଂ କାଳେ ସାମ୍ନାକୁ ପଳେଇ ଆସିବ ଠିକାଦାରଙ୍କ ଏଇ ଯେଉଁ ଚଞ୍ଚକତା, ତାକୁ ନେଇକି ଠିକାଦାର ଜଣକ ତାଙ୍କୁ ଏଭଳି ଭାବରେ ମାଡ଼ ମାରିଥିଲେ। ତାଙ୍କର ଯିଏ ପୁତୁରା ରହିଛନ୍ତି, ତାଙ୍କ ହାତ ଗୋଡ଼ ବାନ୍ଧି ସାମ୍ବାଦିକଙ୍କ ମୁହଁକୁ ମୁହଁକୁ ଗୋଇଠା ପକାଇଥିଲେ। ସେ ଭିଜୁଆଲ ଯିଏ କେହି ବି ଦେଖିବ, କିଭଳି ଭାବରେ ମାନବିକତା ମରିଯାଇଛି ଏବଂ ସବୁ ସୀମା ପାର କରିଯାଇଛନ୍ତି ଏମାନେ, ଇଏ ତାର ସ୍ପଷ୍ଟ ଚିତ୍ର, ଯାହାକି ମୋବାଇଲରୁ ମୋବାଇଲ ସମସ୍ତଙ୍କର ଘୁରି ବୁଲୁଛି। ଏହାପରେ ମଧ୍ୟ ପୋଲିସ କୋଉଠି ନା କୋଉଠି 3 ଦିନ ସମୟ ଲାଗିଲା ପୋଲିସକୁ ଗିରଫ କରିବା ପାଇଁ ଏବଂ ଯେତେବେଳେ ଗିରଫ କରିଛି, 2 ଜଣ ଗିରଫ କରାଯାଇଛି, ଆକ୍ରମଣକାରୀ ଅବିନାଶ ଦଳେଇ, ଆଦିତ୍ୟ ଜେନା। ଅନ୍ୟପଟେ ଯିଏ ଠିକାଦାର ରହିଛି, ଏପର୍ଯ୍ୟନ୍ତ ମଧ୍ୟ ଗଜେନ୍ଦ୍ର ଦଳେଇ ଫେରାର ରହିଥିବା ସୂଚନା ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏସ୍ପି କାହା ଚାପରେ ରହିଛନ୍ତି କି? କାହିଁକି ଏସ୍ପିଙ୍କୁ ଏତେ ସମୟ ଲାଗିଲା ଏଇ ଯେଉଁ ଆକ୍ରମଣ କରିଥିଲେ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ? ସେପଟେ ପର୍ଯ୍ୟାପ୍ତ ସମୟ କୋଉଠି ନା କୋଉଠି ଠିକାଦାରକୁ ଦିଆଗଲା ବୋଲି ଆମେ ପରୋକ୍ଷରେ କହିପାରିବା, ଯେଉଁଥିପାଇଁ ସେ ଫେରାର ହୋଇପାରିଲେ। ଯଦି ଘଟଣା ଘଟିବାର ତୁରନ୍ତ ପୋଲିସ କୌଣସି ନା କୌଣସି ଆକ୍ସନ ନେଇଥାନ୍ତା ବା ସେଭଳି ଭାବରେ ତ୍ୱରିତ ଆକ୍ସନ ପୋଲିସ ପକ୍ଷରୁ ଗ୍ରହଣ ହୋଇଥାନ୍ତା, ହୁଏତ ଇଏ ଠିକାଦାର ଯିଏ ରହିଛନ୍ତି ସେ ଫେରାର ହେବା ପାଇଁ ସମୟ ପାଇନଥାନ୍ତେ। କିନ୍ତୁ ଯେହେତୁ ପର୍ଯ୍ୟାପ୍ତ ସମୟ ମିଳିଛି, ଠିକାଦାର ଜଣକ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ ପୋଲିସ ଉପରେ ମଧ୍ୟ ଉଠୁଛି, ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଉଠୁଛି ଯେ କାହିଁକି ଏବଂ କେଉଁ ଚାପରେ ପଡ଼ି ପୋଲିସ ଏଭଳି ଭାବରେ ଇଏ ଯେଉଁ ଅଭିଯୁକ୍ତମାନେ ରହୁଛନ୍ତି ବା ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି, ଯେଉଁମାନେ ଏଭଳି ଭାବରେ କାଣ୍ଡ ଭିଆଉଛନ୍ତି, ତାଙ୍କୁ ପୋଲିସ କାହିଁକି ସମର୍ଥନ ଦେଉଛି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଇଏ ସମର୍ଥନ ଦେଉଛି ବୋଲି ସାଧାରଣରେ ମଧ୍ୟ ଆଲୋଚନା ଚର୍ଚ୍ଚା ଜୋର ଧରିଛି। ତେବେ ଦୁର୍ନୀତି ଖବର ପ୍ରସାରଣ କରିବା କୋଉଠି ନା କୋଉଠି ସାମ୍ବାଦିକଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ଏଭଳି ଭାବରେ ହାତ ଗୋଡ଼ ବାନ୍ଧି ତାଙ୍କୁ ନିର୍ଯାତନା ଦିଆଯାଇଛି। କଙ୍ଗାରୁ କୋର୍ଟରେ ତାଙ୍କୁ ନିର୍ଯାତନା ଦେବା ଭଳି ପରିସ୍ଥିତି ସୃଷ୍ଟି ହେଲା। ତେବେ ଏପଟେ ପ୍ରଶ୍ନ ଉଠୁଛି ଯେ କାହିଁକି ସାମ୍ବାଦିକମାନେ ସବୁବେଳେ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ଯଦି ସାମ୍ବାଦିକମାନେ ଆକ୍ରୋଶର ଶିକାର ହେଉଛନ୍ତି, ତାହେଲେ ସରକାର ଏ ଦିଗରେ କାହିଁକି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହା ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ତେବେ ଯେତେବେଳେ କାର୍ଯ୍ୟରତ ସାମ୍ବାଦିକ ରହିଛନ୍ତି, ତାଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଉଛି ଏବଂ ତାଙ୍କ ବୁମ୍ ଛଡ଼େଇ ନିଆଯାଉଛି, ତାଙ୍କ ମୋବାଇଲ ଛଡ଼େଇ ନିଆଯାଉଛି, ସେ କାହିଁକି ଏ ଖବର ପ୍ରସାରଣ କରୁଛନ୍ତି ବା ଏ ଖବର କାହିଁକି ସେ କଭରେଜ କରୁଛନ୍ତି କହି ତାଙ୍କୁ ଧମକ ଦିଆଯାଉଛି, ଇଏ ମଧ୍ୟ ଗୋଟେ ସଙ୍ଗୀନ ଅପରାଧ କରୁଛନ୍ତି ଯେଉଁ ଅପରାଧୀମାନେ, ସେମାନଙ୍କ ପାଇଁ ନିହାତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେହେତୁ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ବା ଦଣ୍ଡବିଧାନ ଏମାନଙ୍କ ବିରୁଦ୍ଧରେ ହେଉନି, ତେଣୁ ବାରମ୍ବାର ଏଭଳି ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏଠି ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ସାମ୍ବାଦିକ? କାରଣ ସାମ୍ବାଦିକମାନଙ୍କ ଧର୍ମ ହେଉଛି ସକାଳ ହେଲେ ସେମାନେ ଯିବେ ଖବର ସଂଗ୍ରହ ପାଇଁ ଏବଂ ଯେଉଁଠି ଯେଉଁ ଅନିୟମିତତାର ଖବର ଆସୁଛି ସେମାନେ ତାକୁ କଭର କରୁଛନ୍ତି ବା ସେ ବାବଦରେ ସେମାନେ ତଥ୍ୟ ପ୍ରସାରଣ କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି। ଏଭଳି କ୍ଷେତ୍ରରେ ଯଦି ସାମ୍ବାଦିକତାର ଧର୍ମ କରୁଛି, ସେତେବେଳେ ତାକୁ ଏଭଳି ଯେଉଁମାନେ ଆକ୍ରମଣ କରୁଛନ୍ତି, ସେମାନେ ଯେଉଁ ଆକ୍ରମଣ କଲେ ବା ଯେଉଁଭଳି ଭାବରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଉଛି, ତା ବିରୁଦ୍ଧରେ କୌଣସି କଡ଼ା ଦଣ୍ଡବିଧାନ ନଥିବା ଯୋଗୁଁ ସେମାନଙ୍କର ସାହସ ବଢ଼ୁଛି ଏବଂ ସେମାନେ ସାମ୍ବାଦିକଙ୍କୁ ବାରମ୍ବାର ଏଭଳି ଆକ୍ରମଣ କରିବା ପାଇଁ ପଛଉନାହାନ୍ତି। ଏ କେବଳ ଏଇ ଗୋଟିଏ ଘଟଣା ନୁହଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ଅନେକ ଜାଗାରେ ଅନେକ ସାମ୍ବାଦିକମାନେ ମାଡ଼ ଖାଇଛନ୍ତି, ଏମିତି ଆକ୍ରୋଶର ଶିକାର ହୋଇଛନ୍ତି। କିନ୍ତୁ ତାପରେ ମଧ୍ୟ କୌଣସି ସେଭଳି ଦୃଷ୍ଟାନ୍ତମୂଳକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କି ସରକାରଙ୍କ ତରଫରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। କିଭଳି ଭାବରେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନିଶ୍ଚିତ କରାଯିବ ସେ ନେଇ କୌଣସି ଯେହେତୁ ଆଇନ ନାହିଁ, କୌଣସି ଦଣ୍ଡବିଧାନ ନାହିଁ, ତ କୋଉଠି ନା କୋଉଠି ଇଏ ଯେଉଁ ଅପରାଧୀମାନେ ରହିଛନ୍ତି ଏମାନେ ଏ ଅପରାଧ କରିବା ପାଇଁ ବାରମ୍ବାର ସାହସ ଜୁଟାଉଛନ୍ତି। ତ ବର୍ତ୍ତମାନ ଆମ ସହିତ ପ୍ରତିନିଧି ପାଟନାଗଡ଼ରୁ ଯୋଡ଼ି ହେଉଛନ୍ତି ବିଜୟାନନ୍ଦ ଯୋଡ଼ି ହେଉଛନ୍ତି। ବିଜୟାନନ୍ଦ, ଜାଣିବା ପାଇଁ ଚାହିଁବା, ଘଟଣାର 3 ଦିନ ପରେ ଆଜି ଚତୁର୍ଥ ଦିନ ହେଲାଣି, କିନ୍ତୁ ଯିଏ ଗଜେନ୍ଦ୍ର ଠିକାଦାର ସିଏ ବର୍ତ୍ତମାନ ଫେରାର। ଆମେ କହିପାରିବା କି ପର୍ଯ୍ୟାପ୍ତ ସୁଯୋଗ ସମୟ ଦିଆଗଲା ଗଜେନ୍ଦ୍ରକୁ ଫେରାର ହେବା ପାଇଁ?
ନିହାତି ଭାବରେ ସୋନାଲି, ଯୋଉ ଘଟଣାକୁ 3 ଦିନ ପରେ ଆଜି ଅଭିଯୁକ୍ତ 2 ଜଣକୁ ଗିରଫ କରିଛି ପୁଇନ୍ତଳା ପୋଲିସ। କିନ୍ତୁ ଏଠି ଯୋଉ ପ୍ରଶ୍ନ ଉଠୁଛି, ଯୋଉ ବାଡେଇଥିଲା ଯୋଉ ଅବିନାଶ ବିଶ୍ୱାଳ ଏବଂ ତା ଭାଇ ରକି ଜେନା, ଆଦିତ୍ୟ ଜେନା ବୋଲି ଯାହାକୁ କୁହାଯାଉଛି, ତାକୁ ଗତକାଲି ରାତିରେ ଗିରଫ କରିଛି ପୁଇନ୍ତଳା ପୋଲିସ। ଆଉ 2 ଜଣ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, ମୁଖ୍ୟ କର୍ପଟଦାର ଯିଏ ଯାହାକୁ କହିପାରିବା, ଯୋଉ ଠିକାଦାର ଗଜେନ୍ଦ୍ର ଦଳେଇ ଏବଂ ତା ବଡ ଭାଇ ଥରୋ ଦଳେଇ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି, ପୋଲିସ ତାକୁ ଖୋଜାଖୋଜି କରୁଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ସୋନାଲି, ଯଦି ବଡ ଖବର ପ୍ରତିନିଧିକୁ ଯେତେବେଳେ ମାଡ ହେଲା, ଯେତେବେଳେ ବାଡେଇଲେ, ଯେତେବେଳେ ବଡ ଖବର ପ୍ରତିନିଧି ଯାଇ ପୁଇନ୍ତଳା ଥାନାରେ ଅଭିଯୋଗ କଲେ, ତାକୁ ଯଦି ପୋଲିସ ତୁରନ୍ତ 4 ଜଣଙ୍କୁ ଉଠେଇକି ଆଣିକି ଯଦି ଥାନାରେ ବସେଇଥାନ୍ତା, ଆଜି ଇଏ ସୁଯୋଗ ପାଇନଥାନ୍ତା ଠିକାଦାର ଗଜେନ୍ଦ୍ର ଦଳେଇ ଫେରାର ହେବାକୁ। ଠିକ ଅଛି, ଯଦି ଆମର ଅଭିଯୋଗ ତାକୁ ଗୁରୁତ୍ୱ ଦେଇଥାନ୍ତା, ଅଭିଯୋଗ ଅନୁସାରେ ଆଜି ଥାନାରେ ବସେଇଥାନ୍ତା, ତାକୁ ଇନଭେଷ୍ଟିଗେସନ କରିଥାନ୍ତା ପୋଲିସ। ଯଦି ଇନଭେଷ୍ଟିଗେସନ ପୋଲିସରେ ତାକୁ ଯଦି ସାଟିସ୍ଫାଏ ଲାଗିଥାନ୍ତା, ତାକୁ ଆରେଷ୍ଟ କରିଥାନ୍ତା, ନହେଲେ ଯଦି ତାକୁ ଭୁଲ ବୋଲି ଭାବିଥାନ୍ତା ତାହେଲେ ତାକୁ ଛାଡ଼ିଥାନ୍ତେ, ସେଇଟା ଗୋଟେ ଅଲଗା ପାର୍ଟ ଆମେ କହିପାରିବା। କିନ୍ତୁ ତୁରନ୍ତ ଯଦି ତାଙ୍କୁ 4 ଜଣଙ୍କୁ ଆଣିକି ଯଦି ଥାନାରେ ବସେଇଥାନ୍ତେ, ତ ଆଜି ଅଭିଯୁକ୍ତ ମାନେ ଆଜି ଫେରାର ହେବାକୁ ସମୟ ପାଇନଥାନ୍ତେ। କିନ୍ତୁ ତୁରନ୍ତ ପଦକ୍ଷେପ ପୋଲିସ ନେଲା ନାହିଁ, ଯାହାଫଳରେ ଆଜି ମୁଖ୍ୟ ଅଭିଯୁକ୍ତ ଏବଂ ତା ବଡ ଭାଇ ଏବଂ 4 ଜଣଙ୍କ ଫେରାର ହେଲେ। କିନ୍ତୁ 3 ଦିନ ପରେ 2 ଜଣଙ୍କୁ ପୋଲିସ ଯାହାକୁ ଆରେଷ୍ଟ କରିଛି, ବାକି 2 ଜଣ ମୁଖ୍ୟ ଅଭିଯୁକ୍ତ ଯୋଉ କର୍ପଟଦାର ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ସେ କୋଉଠି ଅଛି, କଣ ଅଛି, ତାର ପୋଲିସ ଖୋଜାଖୋଜି କରୁଛି। କିନ୍ତୁ ଏଠି ଯଦି ଆମେ ଦେଖିବା, ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ଜଣେ ସାମ୍ବାଦିକ ମାଡ଼ ଖାଉଛି କାହିଁକି? ତ ଏମିତି ଅନେକ ଘଟଣା ଓଡ଼ିଶାରେ ଦେଖିବାକୁ ମିଳୁଛି। ଏଇଟା ଗୋଟେ ଘଟଣା ନୁହଁ, ପ୍ରଥମ ଘଟଣା ନୁହଁ, ଅନେକ ଘଟଣା ଏମିତି ଘଟିଛି। ଯୋଉଟା ପୁରୀ କଥା କହିବା, ଆମର ଲିନୁ ନାୟକ ଯେମିତି ତାକୁ ଠେଲା ପେଲା କଲେ, ତ ବହୁତ ଗୁଡେ ଜିନିଷରେ ଘଟଣା ଘଟୁଛି। କିନ୍ତୁ ଏଇ ଘଟଣା ଆଜି ଘଟୁଛି କାହିଁକି? ଯଦି ଏଇ ଘଟଣା ଉପରେ ପ୍ରଶାସନ ଯଦି ତୁରନ୍ତ ପଦକ୍ଷେପ ନିଅନ୍ତା, ଆଇନ ଯଦି କଠୋର ହୁଅନ୍ତା, କଠୋର ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାହେଲେ ଆଜି ଲୋକ ସାହସ ପାଇନଥାନ୍ତେ ଏତେ ବଡ ଘଟଣା ଘଟିବାକୁ। କିନ୍ତୁ ଯେତେବେଳେ ଢିଲା ହଉଛି ପୋଲିସ ପ୍ରଶାସନ ଢିଲା ହଉଛି, ତ ଲୋକ ଭାବୁଛନ୍ତି ହଁ ଏମିତି କଣ ଗୋଟେ ହେଇଯାଉଛି ତାକୁ।
ବିଜୟାନନ୍ଦ, ପ୍ରକୃତରେ ପୋଲିସ ଢିଲା ହେଉଛି, ଢିଲା ମନୋବୃତ୍ତି ପାଳନ କରୁଛି ନା କୌଣସି ଚାପ ରହୁଛି? କାରଣ ଦେଖନ୍ତୁ, ଗୋଟେ ଫଟୋ ଯାହା ଆମର ହସ୍ତଗତ ମଧ୍ୟ ହୋଇଛି, ଯେଉଁ ଠିକାଦାର ରହିଛନ୍ତି ସେ ଜଣେ ବିଜେଡି ର ଜଣେ କର୍ମୀଙ୍କ ପାଖରେ ସେ ବସିଥିବାର ଫଟୋ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଇଏ ମଧ୍ୟ ଏ ଘଟଣାକୁ ସ୍ପଷ୍ଟ କରୁଛି ଯେ ଗୋଟେ ରାଜନୈତିକ ଲିଙ୍କ ରହୁଛି ଏମାନଙ୍କର, ଯୋଉଥିପାଇଁ କି ପୋଲିସ ହୁଏତ ସେଭଳି ଭାବରେ ହାତ ଖୋଲିକି ଆକ୍ସନ ନେଇପାରୁନି। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ପୋଲିସ ତାର ଦାୟିତ୍ୱ କରିବା ପାଇଁ ସେଠି ବସିଛି।
କିନ୍ତୁ ଦେଖନ୍ତୁ ସୋନାଲି, ଆମେ ବି କହିପାରିବା କିଛି କ୍ଷେତ୍ରରେ ପ୍ରେସର ବି ହଉଛି, ପାର୍ଟି ପ୍ରେସର ବି ହଉଛି, ଦଳ ପ୍ରେସର ବି କରୁଛି ତାଙ୍କ କର୍ମୀକୁ। ଏଇଠି ଯୋଉ ବିଜେଡି ଠିକାଦାର ଅଛନ୍ତି, ହେଇଥାଇପାରେ କୌଣସି ଚାପ ପଡିଥାଇପାରେ, କିନ୍ତୁ କୌଣସି ପ୍ରଚ୍ଛଦ ପଟରେ କିଏ ଅଛନ୍ତି କଣ ଅଛି, ନହେଲେ ଏତେ ବଡ ସାହସ କଲା କେମିତି ଇଏ ଗଜେନ୍ଦ୍ର? ତ ଯୋଉ ବିଜେଡି ଠିକାଦାର ଅଛି ସେଇଟା କର୍ମୀ ନୁହଁ, ସେଇଟା ହଉଛି ଲୁହିସିଙ୍ଗା ଯୋଉ ବିଧାୟକ ପ୍ରାର୍ଥୀ ଠିଆ ହେଇଥିଲେ ନିହାର ରଞ୍ଜନ ବେହେରା,
ବିଜେଡି ନେତା ଯିଏ ରହିଥିଲେ ଆଜ୍ଞା।
ବିଜେଡି ନେତା ଯିଏ ରହିଥିଲେ ସେ କର୍ମୀ ନୁହଁ। ବିଜେଡି ଯୋଉ ନେତା ରହିଥିଲେ ସେ ହଉଛି ନିହାର ରଞ୍ଜନ ବେହେରା, ଯୋଉ ଗତ ଇଲେକ୍ସନରେ ସେ ଠିଆ ହେଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି ସିଧାସଳଖ ବିଜେଡି ଲିଙ୍କ ଅଛି। ବିଜେଡି ଭାବୁଛି ଯେ ଆଜି ବି ଶାସନ ଚଳେଇছে, ଆଜି ବି ଗୁଣ୍ଡାଗର୍ଦ, ଯେମିତି 25 ବର୍ଷ ଗୁଣ୍ଡାଗର୍ଦି କଲେ, ଯେମିତି ଶାସନଟାକୁ ନିଜ ହାତରେ ମଡି ମକୁଚି ସବୁ କଲେ। ଏପଟେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଆଇନ ତା ବାଟରେ ଯିବ, law in take an own course, କିନ୍ତୁ ଆଇନକୁ ତାଙ୍କ ବାଟ ହିସାବରେ ନଉଥିଲେ। ତ ଆଜି ବି ସେମାନେ ଭାବୁଛନ୍ତି ଆଜି ଆମେ ଶାସନ କରୁଛୁ, ସେଇ ଗୁଣ୍ଡାଗର୍ଦି ରହି ଆସିଛି, ଗୁଣ୍ଡାଗର୍ଦି କରୁଛନ୍ତି, କିନ୍ତୁ ଶାସନ ବଦଳିଲାନି। ଏଇଟା ହଉଛି ମୋହନ ସରକାର, ଲୋକଙ୍କ ସରକାର ଯାହା ଯୋଉ କୁହାହଉଛି। ତ ତା ଫଳରେ ବି ଯୋଉ ଲୋକଙ୍କ ସରକାର ହେଲା ପରେ ବି 3 ଦିନ ବିତି ଯାଇଛି, 3 ଦିନ ପରେ 2 ଜଣଙ୍କୁ ଆରେଷ୍ଟ କରାହଉଛି। ତ ଆମେ ଆଶା କରିବା ଯେ ବିଜେପି ଯୋଉ କଥା କହୁଛି, ଜିରୋ ଟଲରାନ୍ସ କଥା କହୁଛି, ତ ସେ ଜିରୋ ଟଲରାନ୍ସ କଥା ଲୋକ କାହିଁକି ଆଜି ବିଜେପିକୁ ଭୋଟ ଦେଲେ?
ତ ବିଜେଡି ଯୋଉ ଗୁଣ୍ଡାଗର୍ଦି କଲା, ବିଜେଡି ଯୋଉ ଅନ୍ୟାୟ ଅତ୍ୟାଚାର କଲା, ସେଇଥିପାଇଁ ଲୋକ ପରିବର୍ତ୍ତନ କଲେ ସରକାର। ଆଉ ଏଇ ସରକାର ଯଦି ନ ବୁଝିବ, ଏଇ ସରକାର ପୁଣି ସେଇ ଅନୁସାରେ ଯଦି ଚାଲିବ, ତାହେଲେ ଲୋକ ପୁଣି ପରିବର୍ତ୍ତନ କରିବେ ଆଗାମୀ ଦିନରେ। ତ ଏଇଠୁ ଆମେ ଜାଣିପାରିବା ଯେ ବିଜେପି ତାକୁ ଯୋଉ ମୋହନ ସରକାର ଆସିଛି, ତାକୁ ଜିରୋ ଟଲରାନ୍ସ ନୀତି ନେଇକି ସାମ୍ବାଦିକଙ୍କ ସୁରକ୍ଷା ଆଇନ ଲାଗୁ କରନ୍ତୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କଲେ ଯାଇ ଗୋଟେ ସାମ୍ବାଦିକ ସୁରକ୍ଷିତ ରହିପାରିବ। କାହିଁକିନା ଗୋଟେ ସାମ୍ବାଦିକ ସକାଳ ପାଇଲେ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣୁଛି, ଲୋକ ତାକୁ।
ଦେଖନ୍ତୁ ବିଜୟାନନ୍ଦ, ଦେଖନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଏଭଳି ଘଟଣା ଘଟୁଛି, ଇଏ ଘଟଣା କୌଣସି ଗୋଟିଏ ଲୋକ ପାଖରେ ସୀମିତ ହେଇକି ରହୁନି। ମୋବାଇଲରୁ ମୋବାଇଲ ଭିଡ଼ିଓ ଅନେକ ସମୟରେ ଘୁରି ବୁଲୁଛି, ସମସ୍ତଙ୍କ ପାଖରେ ତଥ୍ୟ ରହୁଛି ଏବଂ କିଛି ଦିନ ପର୍ଯ୍ୟନ୍ତ ଆମେ ତାକୁ ଆଲୋଚନା କରୁଛୁ, କିନ୍ତୁ ତାପରେ ପୁଣି ଯେଉଁଭଳି ଭାବରେ ଶୀତଳ ଭଣ୍ଡାରରେ ଘଟଣା ଗୁଡ଼ିକ ଷ୍ଟକ୍ ହେଇକି ରହିଗଲା ଭଳି ରହିଯାଉଛି, ପୁଣି ଯେତେବେଳେ ଘଟଣା ଘଟୁଛି କୋଉଠି ନା କୋଉଠି ପୁଣି ଏ ପ୍ରସଙ୍ଗ ଉଠୁଛି। କିନ୍ତୁ ଏ ଦିଗରେ ସାମ୍ବାଦିକମାନେ ଯେତେବେଳେ ମାଡ଼ ଖାଉଛନ୍ତି, ସେ ଦିଗରେ ସରକାର ଯେଭଳି ପଦକ୍ଷେପ ନେବା କଥା ନା ପୂର୍ବ ସରକାର ନେଲେ ନା ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ସରକାରଙ୍କୁ ମଧ୍ୟ ଗୋଟେ ବର୍ଷ ପୂରଣ ହେବା ପାଇଁ ଗଲାଣି, ୟା ଭିତରେ ଅନେକ ଘଟଣା ଘଟିଲାଣି, କିନ୍ତୁ ସରକାର କାହିଁକି ସେଭଳି ଭାବରେ ଗୋଟେ ତ୍ୱରିତ ବେଗରେ କୌଣସି ପ୍ରକାର ସୁନିଶ୍ଚିତ କରୁନାହାନ୍ତି ସାମ୍ବାଦିକଙ୍କ ସୁରକ୍ଷା, ତାହା ମଧ୍ୟ ବଡ଼ ପ୍ରଶ୍ନ।
ନିହାତି ଭାବରେ ସୋନାଲି, ଆପଣ ଯୋଉ କଥା କହୁଥିଲେ ଯେ କିଛି ଦିନ ଆଲୋଚନା ହଉଛି, କିଛି ଘଟଣା ଘଟିଲା ପରେ କିଛି ଦିନ ଆଲୋଚନା, ତାପରେ ପୁଣି ପୂର୍ବାବସ୍ଥାକୁ ପଳେଇ ଯାଉଛି, ଷ୍ଟକ୍ ହେଇକି ରହିଯାଉଛି ସେଇ ଜିନିଷ। ଆପଣ ଯୋଉ କଥା କହୁଥିଲେ ସତ କଥା କହୁଛନ୍ତି, କିନ୍ତୁ ସରକାର ଏଇଟା ଗୋଟେ ଗୁରୁତ୍ୱର ସହ ନେବା କଥା ସାମ୍ବାଦିକ ସୁରକ୍ଷା ନେବା। କାହିଁକି ନା ଆମେ ସରକାରର ବି କିଛି ଭଲ ଗୁଣକୁ ଆମେ ସାମ୍ନାକୁ ଆଣୁଛୁ। ଯୋଉ ସାମ୍ବାଦିକ ମାନେ ଅଛନ୍ତି, ସବୁ ତ ଖରାପ ଗୁଣ ଆସୁନି, ସରକାରର ବି ପ୍ରଚାର ପ୍ରସାର କରୁଛନ୍ତି ସାମ୍ବାଦିକ ମାନେ ଏବଂ ଯୋଉ ଦୁର୍ନୀତିକୁ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ଯେତେବେଳେ ଦୁର୍ନୀତିକୁ ସାମ୍ନାକୁ ଆଣୁଛନ୍ତି, ଗୋଟେ ସାମ୍ବାଦିକ ଯେତେବେଳେ ଦୁର୍ନୀତି ଗ୍ରସ୍ତ ଲୋକଙ୍କ ତାକୁ ପୋଲ ଖୋଲୁଛି, ନିହାତି ଭାବରେ କିଛି ଲୋକଙ୍କୁ ବାଧିବ। ତ ସେଇ ଅନୁସାରେ ସେମାନେ ଯୋଉ ଗୁଣ୍ଡାଗର୍ଦି କରୁଛନ୍ତି, ଯୋଉମାନେ ଗୁଣ୍ଡାଗର୍ଦି କରୁଛନ୍ତି ତାଙ୍କ ବିରୁଦ୍ଧରେ ଯଦି ସରକାର ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଏମାନେ ଏତେ ସାହସ ପାଆନ୍ତେ ନାହିଁ। କାହିଁକି ଯୋଉ ସାହସ ପାଇବା ଅର୍ଥ ହଉଛି କିଛି ଦିନ ଗଲା ପରେ କିଛି କିଛି ଲୋକଙ୍କୁ ନେଇଯାଉଛନ୍ତି, 41ରେ ଛାଡି ଦଉଛନ୍ତି ଥାନାରୁ, ତାକୁ ଦୃଢ ଦୃଢ କାର୍ଯ୍ୟାନୁଷ୍ଠାନ ହଉନି। ତ ସେଇ ସକାଶେ ସେମାନେ ହଁ ଏମିତି ତ ଗୋଟେ ହାଲକା ହିସାବରେ ନେଇକି ପୁଣି ସେଇ ଘଟଣା ଘଟଉଛନ୍ତି ସୋନାଲି।
ଦେଖନ୍ତୁ ବିଜୟାନନ୍ଦ, ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ରହୁଛନ୍ତି, ଏସ୍ପି ରହୁଛନ୍ତି, ଏହାପରେ ଗୋଟେ କଙ୍ଗାରୁ କୋର୍ଟ କରାଯାଉଛି। କଙ୍ଗାରୁ କୋର୍ଟରେ କାହାକୁ ଦଣ୍ଡ ଦିଆଯାଉଛି ନା ଜଣେ ସାମ୍ବାଦିକ ଯିଏକି ଖବର ପ୍ରସାରଣ ପାଇଯାଇଛନ୍ତି ବା ସିଏ କୌଣସି ଦୁର୍ନୀତିର ଖବର ବା ତାଙ୍କ ପାଖରେ ପହଞ୍ଚୁଛି, ସେ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ଏଭଳି କ୍ଷେତ୍ରରେ ତାଙ୍କୁ କଙ୍ଗାରୁ କୋର୍ଟ କରିକି ମାଡ଼ ମରାଯାଉଛି। ଇଏ ସବୁଠୁ ନିନ୍ଦନୀୟ ଘଟଣା ଏବଂ ଯେଉଁମାନେ ସେଠି ବେଢ଼ିକିରି ସେଠି ଛିଡ଼ା ହୋଇଛନ୍ତି, ଏ ଦୃଶ୍ୟକୁ ଦେଖୁଛନ୍ତି, ସେମାନେ ମଧ୍ୟ ସମ ପରିମାଣରେ ଦୋଷୀ। କାରଣ ଯେଉଁ କଥା କୁହାଯାଏ, ଯିଏ ଭୁଲ କରୁଛି ସିଏ ଯେତିକି ଦଣ୍ଡ ପାଇବାର ହକଦାର ବା ତାକୁ ଦଣ୍ଡ ଦେବା ଯେତିକି ଜରୁରୀ, ଯିଏ ଭୁଲକୁ ପ୍ରଶ୍ରୟ ଦେଇଛି ସିଏ ମଧ୍ୟ ସେତିକି ଦଣ୍ଡ ପାଇବାର ଜରୁରୀ। ତେବେ ଇଏ ଯେଉଁ ଲୋକମାନେ ସେଠି ଛିଡ଼ା ହୋଇଛନ୍ତି, ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ପଚରାଉଚରା କଲାଣି କି ନାହିଁ, ସେମାନେ ସେଠି କେଉଁ ପରିସ୍ଥିତିରେ ପହଞ୍ଚିଥିଲେ ତାକୁ ମଧ୍ୟ ନେଇକରି ଗୋଟେ ପ୍ରଶ୍ନ ଉଠୁଛି, ସେ ବାବଦରେ ପୋଲିସ କିଛି କହୁଛି କି?
ସେଇ ତ କଥା ସୋନାଲି, ସେଇ କଥା ଉଠୁଛି ଯେତେବେଳେ ପୋଲିସ ପାଖରେ ଆଉ କେତେ ତଥ୍ୟ ରହିବ। ସାମ୍ନାକୁ ପୁରା ଭିଜୁଆଲ ଦେଖାଯାଉଛି, ଭିଜୁଆଲରେ ଲୋକ ଦେଖାଯାଉଛନ୍ତି, କୋଉ କୋଉ ଲୋକମାନେ ସେଇଠି ଉପସ୍ଥିତ ଅଛନ୍ତି, କୋଉମାନେ ସାମ୍ବାଦିକଙ୍କୁ ଟର୍ଚର କରୁଛନ୍ତି, ସେ ତ ତଥ୍ୟ ପ୍ରମାଣ ସମସ୍ତ ସାମ୍ନାରେ ରହିଲା। ଆଉ ପୋଲିସକୁ ଅଧିକ କଣ ତଥ୍ୟ ଦରକାର? ଯିଏ ତଥ୍ୟ ଖୋଜୁଥିଲା ପୋଲିସ, ଯାହାଫଳରେ ଆଜି 3 ଦିନ ପରେ ଆଜି 2 ଜଣଙ୍କୁ ଆରେଷ୍ଟ କରିଛି। ତ ସାମ୍ନାରେ ତଥ୍ୟ ଥାଇକି ଯଦି ପୋଲିସ ଗଲା, ପୋଲିସର ଦୁର୍ବଳ ବ୍ୟବସ୍ଥା ଆମେ ଜାଣିପାରିବା, କହିପାରିବା ଆମେ କି ଭିତରେ କୋଉ ଚାପ ରହୁଛି ବୋଲି କହିପାରିବା। ତ ଆମେ ତ ଜାଣିପାରିବାନି କିଏ ଚାପ କରୁଛି କଣ କରୁଛି, କିନ୍ତୁ ବିଜେଡି ଯୋଉ ନେତାଙ୍କ ସାଙ୍ଗରେ ରହୁଛି, ଇଏ ଯେହେତୁ ଗୋଟେ ବିଜେଡିର ଯାହାକୁ ନେତା ବୋଲି ତ କହିପାରିବାନି, ଜଣେ ନେତା, ସେ ଗୋଟେ କୁଜି ଠିକାଦାର, ବ୍ଲକର ଠିକା କାମ କରୁଥିଲେ, ସେ ନେତାଙ୍କ ସାଙ୍ଗରେ ପଛ ପଛ ବୁଲୁଥିଲେ। ତ ଏଇ ଏତେ ବଡ ଇଏ କଣ ଏତେ ବଡ ଲୋକ ହେଇଗଲା ଯେ ଏତେ ପଛ ପଟରେ କିଏ ଅଛି ଏତେ ସାହସ ଦଉଛି ତାକୁ? ଯାହା ଶୁଣାଯାଉଛି ଯେ ପଛପଟେ ସେ ଚେୟାରମ୍ୟାନ ସାଙ୍ଗରେ ବି, ଯୋଉ ପୁଇତଳା ଚେୟାରମ୍ୟାନ ରହିଛନ୍ତି ସେ ଚେୟାରମ୍ୟାନ ସାଙ୍ଗରେ ରହୁଥିଲା। ଆଉ ଜଣେ କଣ ଜିଲ୍ଲା ପରିଷଦ କହୁଛନ୍ତି, ଜିଲ୍ଲା ପରିଷଦ ବି ତା ସାଙ୍ଗରେ ବୁଲାବୁଲି କରୁଥିଲା। ତ କଣ ପ୍ରେସର ରହିଛି, କିଏ ୟାର ପଛ ପଟରେ, କାହିଁକି ଏତେ ଦିନ ସମୟ ନେଲା ପୋଲିସ, କାହିଁକି ସେ ସମୟ ଦେଲା ପୋଲିସ ତାକୁ ଫେରାର ହେବା ପାଇଁ ସୋନାଲି? ତ ଏଠି ଯୋଉ ଘଟଣା ଯୋଉ ଉଠୁଛି ଯେ ଗୋଟେ ସାମ୍ବାଦିକ ଲୋକଙ୍କ ପାଇଁ କାମ କରୁଛି, ସେ ତ ତା ନିଜ ପାଇଁ କାମ କରୁନି, ଲୋକଙ୍କ ଭଲ ପାଇଁ କାମ କରୁଛି। ଲୋକ ସରକାର ଯୋଉ କୋଟି କୋଟି ଟଙ୍କା ଦଉଛନ୍ତି ଲୋକଙ୍କ ହିତ ପାଇଁ, ସେଇ ଟଙ୍କାକୁ ଯୋଉମାନେ ହଡପ କରୁଛନ୍ତି ତାଙ୍କର ପୋଲ ଖୋଲୁଛି ସାମ୍ବାଦିକ। ତ ଯଦି ପୋଲ ଖୋଲିଲା ବେଳକୁ ଯଦି ଗୋଟେ ସାମ୍ବାଦିକକୁ ଏମିତି ଟର୍ଚର ହବାକୁ ପଡିବ, ଆଜିର ସ୍ୱାଧୀନତା 76 ବର୍ଷ ପରେ ମଧ୍ୟ ମାନେ ଗୋଟେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳୁଛି, ୟାଠୁ ନିନ୍ଦନୀୟ ଭଳି କଥା କଣ ଆସିବା ସୋନାଲି?
ନିହାତି ବିଜୟନାଥ, ଯେଉଁ କଥା ଆପଣ କହୁଛନ୍ତି ଇଏ ନିନ୍ଦନୀୟ ଘଟଣା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦେଖନ୍ତୁ ତାଙ୍କୁ କିଭଳି ଭାବରେ ଅମାନବୀୟ ଭାବରେ ହାତ ଗୋଡ଼ ବାନ୍ଧି ଦେଇଛନ୍ତି ଏବଂ ତାଙ୍କୁ ମୁହଁକୁ ଗୋଇଠା ମାରୁଛନ୍ତି। ଏଭଳି ସଭ୍ୟ ସମାଜରେ ଅସଭ୍ୟ ବ୍ୟବହାର ଏବଂ ଯେଉଁଭଳି ଭାବରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଇଏ କୋଉଠି ନା କୋଉଠି ଆଦୌ କୌଣସି ସଭ୍ୟ ସମାଜ ଗ୍ରହଣ କରିପାରିବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏ ଘଟଣାକୁ କେମିତି ପୋଲିସ ନିରବତାର ସହ 3 ଦିନ ବରଦାସ୍ତ କଲା, କିଭଳି ଭାବରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତାଙ୍କୁ 3 ଦିନ ସମୟ ଲାଗିଗଲା ଏବଂ ଇଏ ଯୋଉ ଗଜେନ୍ଦ୍ର ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତାକୁ କେବେ ପୋଲିସ ତା ପାଖରେ ପହଞ୍ଚିବ, କାହିଁକି ପୋଲିସ 4 ଦିନର ସମୟ ନେଲା, କାହିଁକି ଗଜେନ୍ଦ୍ରକୁ ହାତ ଖୋଲା ଛାଡ଼ି ଦିଆଗଲା ଯେ କିଭଳି ଭାବରେ ସେ ଫେରାର ହେବା ପାଇଁ ସୁଯୋଗ ପାଇବ, ଇଏ ସବୁ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି। ଏବଂ ଏକଥା ମଧ୍ୟ ଆମେ କହିପାରିବା ଯେ ଯଦି ଗୋଟେ ଜିଲ୍ଲାରେ ପୋଲିସର ଉପସ୍ଥିତିରେ ବା ପୋଲିସ ଥାଇକିରି ଏଭଳି ଘଟଣା ଘଟୁଛି, ତେବେ ପୋଲିସ କାହା ସ୍ୱାର୍ଥରେ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ କୁହାଯାଉଛି ଯେ ପୋଲିସ ପିପୁଲ ଫ୍ରେଣ୍ଡଲି ହେବ, କିନ୍ତୁ ଇଏ କି ଫ୍ରେଣ୍ଡଲି ପୋଲିସର? ଯେତେବେଳେ ଗୋଟେ କୌଣସି ଘଟଣା ଘଟୁଛି, ଥାନାକୁ ମାମଲା ଯାଉଛି, ସେଠି ପୋଲିସ କୌଣସି ଆକ୍ସନ ନେଉନି, ଯେଉଁମାନେ ଭୁଲ କରୁଛନ୍ତି ତାଙ୍କ ବିରୋଧରେ କୌଣସି ଦଣ୍ଡ ବ୍ୟବସ୍ଥା କରିବା ତ ଦୂରର କଥା, ପର୍ଯ୍ୟାପ୍ତ ସମୟ ଦିଆଯାଉଛି ଅଭିଯୁକ୍ତକୁ, ତୁ ଯା ଫେରାର ହୋ ଏବଂ ତାପରେ ଦେଖିବା କ'ଣ ହେଉଛି। ସେଇ ନ୍ୟାୟରେ ବର୍ତ୍ତମାନ ପୋଲିସ ଚାଲିଛି, ଯାହାକି ସବୁଠୁ ବିଡ଼ମ୍ବନା ଏବଂ ଦୁଃଖଦ ଖବର। ସାଧାରଣ ପ୍ରଶ୍ନବାଚୀ କ'ଣ ଆସୁଛି? କାରଣ ଦେଖନ୍ତୁ, ସାଧାରଣ ଲୋକଙ୍କ କଥା ଯଦି କହିବା, ଅନେକ ସମୟରେ ଲୋକ ଅଭିଯୋଗ ଆଣନ୍ତି ଯେ ଏଠି ରାସ୍ତା କାମ ହଉନି, ଏଠି ପାଣି ସମସ୍ୟା ରହିଛି, କିନ୍ତୁ ତାଙ୍କରି ସାଙ୍ଗରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଏଭଳି ଭାବରେ ଯେଉଁମାନେ ରହିଛନ୍ତି ପଇସା ହଡ଼ପ କରୁଛନ୍ତି, ତାଙ୍କରି ସାଙ୍ଗରେ ରହୁଛନ୍ତି ଏବଂ ସେମାନେ ପଇସା ହଡ଼ପ କରୁଛନ୍ତି, ଖରାପ କାମ କରୁଛନ୍ତି, ଅର୍ଥ ସରକାରୀ ତହବିଲରୁ ଯାଉଛି କିନ୍ତୁ ଲୋକଙ୍କ ସ୍ୱାର୍ଥରେ ଆସୁନି। ଏକଥା ଲୋକ କେବେ ବୁଝିବେ, ତାହା ମଧ୍ୟ ଗୋଟେ ବଡ଼ କଥା।
ଆଜିକାଲି ଲୋକ ବହୁତ ସ୍ୱାର୍ଥପର ସୋନାଲି। ତେଣୁ ଆମେ ବି କିଛି କ୍ଷେତ୍ରରେ ଗୋଟେ ଜିନିଷ, ଆମେ ବି କିଛି କ୍ଷେତ୍ରରେ ଏମିତି ଯୁକ୍ତିତର୍କ କଥା କଟାକଟି ହଉଛି। ଆମେ ବି ଫିଲ୍ଡକୁ ଯେତେବେଳେ ଯାଉଛୁ, ଆମ ସାଙ୍ଗରେ ବି ସେଇ ଘଟଣା ଘଟୁଛି। କିନ୍ତୁ ଗୋଟେ ସଭ୍ୟ ସମାଜରେ କଥା କଟାକଟି ଏବଂ ଯୁକ୍ତିତର୍କ ହେବା ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ଏ ଯୋଉ ଅମାନୁଷିକ ବର୍ବରୋଚିତ କାଣ୍ଡ କରିଛନ୍ତି ଯୋଉ ଅଭିଯୁକ୍ତ ମାନେ, ଯୋଉ ମୁହଁକୁ ଲାତ ମାରିଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ହାତ ଗୋଡ ବାନ୍ଧିକି କଙ୍ଗାରୁ କୋର୍ଟ, ମାଓବାଦୀ ମାନେ ଯେମିତି ହାତ ଗୋଡ ବାନ୍ଧିକି କଙ୍ଗାରୁ କୋର୍ଟ କରନ୍ତି ସେଇଭଳିଆ କରୁଛନ୍ତି, କୌଣସି ସଭ୍ୟ ସମାଜ ଏହାକୁ ଗ୍ରହଣ କରିବ ନାହିଁ। ତ ୟା ଦେଖିଲା ପରେ ଯେତେବେଳେ ଜଣେ ସାମ୍ବାଦିକ ପୋଲିସକୁ ଯାଇକି ଅଭିଯୋଗ କଲେ, ଯଦି ତୁରନ୍ତ ତାକୁ ଯଦି ଚାରି ଜଣଙ୍କୁ ଉଠେଇଥାନ୍ତା ପୋଲିସ ଏବଂ ତାକୁ ଇନଭେଷ୍ଟିଗେସନ କରିଥାନ୍ତା, ତାହେଲେ ଆଜି ଏଇ ଭଳିଆ ପରିସ୍ଥିତି ଉପୁଜି ନଥାନ୍ତା। ଆଉ ଗଜେନ୍ଦ୍ର ଭଳିଆ ଅପରାଧୀ, ଅପରାଧୀ ତ କହିପାରିବା ଅଭିଯୁକ୍ତ, ସେମାନେ ଫେରାର ହେଇନଥାନ୍ତେ। ତ ଏଠୁ ଆମେ ଇନଡାଇରେକ୍ଟଲି କହିପାରିବା, ପରୋକ୍ଷରେ କହିପାରିବା ଯେ ପୋଲିସ ତାକୁ ପର୍ଯ୍ୟାପ୍ତ ସମୟ ଦେଇଛି ଫେରାର ହେବା ପାଇଁ। ଯା ତୁ ଯା, ଫେରାର ହ, ଯାଇକି ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲଟା ଆଣ। ତ ୟାର ଆମେ ଡାଇରେକ୍ଟ କହିପାରିବା, ଏଇ ଭାଷାରେ ଆମେ କହିପାରିବା ପୋଲିସକୁ, ଯଦି ତାକୁ ତୁରନ୍ତ ଆରେଷ୍ଟ କରିଥାନ୍ତା ତ ତାକୁ ଫେରାର ହେବାକୁ ସମୟ ମିଳିନଥାନ୍ତା।